ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କିପରି କରିବା। ଶୀଘ୍ର କରନ୍ତୁ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ। ଖରିଫ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କଲେ 19.68 ଲକ୍ଷ ଚାଷୀ। 2024-25 ଖରିଫ ମାର୍କେଟିଂ ଋତୁରେ 73,45,707 ମେଟ୍ରିକ୍ ଟନ୍ ଖରିଫ ଧାନ ଏବଂ ରବିରେ 19,18,528 ମେଟ୍ରିକ୍ ଟନ୍ ଧାନ ସଂଗୃହୀତ ହୋଇଥିଲା ଏବଂ ସେହି ଅନୁପାତରେ ଯେତେ ପରିମାଣରେ ଚାଉଳ ସଂଗ୍ରହ ହେବା କଥା ସେଥିରୁ 72% ସଂଗ୍ରହ ହୋଇଛି ଓ ଏହା ପ୍ରକ୍ରିୟା ଜାରି ରହିଛି। ଖରିଫ ମାର୍କେଟିଂ ଋତୁ ପାଇଁ ଖାଦ୍ୟ ଓ କ୍ରୟ ନୀତି 2025-26 ଗତ ଅକ୍ଟୋବରରେ କ୍ୟାବିନେଟ୍ ବୈଠକରେ ଅନୁମୋଦନ ଲାଭ କରିଥିଲା। ଖରିଫ ଧାନ କ୍ରୟ ସମୟ 2025 ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। କ୍ଷୁଦ୍ର ଚାଷୀ, ଛୋଟ ଚାଷୀ ଓ ପ୍ରକୃତ ଚାଷୀ, ଭାଗଚାଷୀମାନଙ୍କ ଠାରୁ ଧାନ କ୍ରୟ ପାଇଁ ବିଶେଷ ଗୁରୁତ୍ୱ ରହିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାନ କ୍ରୟ ପ୍ରକ୍ରିୟାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଆର୍ଥିକ ପ୍ରେରଣ ବ୍ୟବସ୍ଥା ରହିଛି। ଧାନ ସଂଗ୍ରହ ପରିଚାଳନା ସମ୍ପର୍କିତ ମାର୍ଗଦର୍ଶିକା ସମସ୍ତ ଜିଲ୍ଲାପାଳମାନଙ୍କ ନିକଟକୁ ପଠାଯାଇ ସାରିଛି। 2024-25 ଖରିଫ ମାର୍କେଟିଂ ଋତୁ ଏବଂ ପୂର୍ବରୁ ରାଜ୍ୟ ସରକାରଙ୍କ ସଂସ୍ଥା ସହିତ କଷ୍ଟମ ମିଲ୍ ଚାଉଳ ଡେଲିଭରି ସମ୍ପର୍କିତ ବକେୟା ନଥିବା ଏଜେନ୍ସିମାନେ ଖରିଫ ମାର୍କେଟିଂ ଋତୁର 2025-26ରେ ଧାନ ସଂଗ୍ରହ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ଧାନ ଚାଷ ହୋଇଥିବା ସମ୍ପର୍କିତ 100% ସାଟେଲାଇଟ୍ ଯାଞ୍ଚ ସମସ୍ତ ଜିଲ୍ଲାରେ କରାଯାଇଛି। ଆଧାର ଭିତ୍ତିକ ପ୍ରମାଣ ଜରିଆରେ ଚାଷୀମାନଙ୍କ ଧାନ ସଂଗ୍ରହ ନେଇ ପ୍ରମାଣିତ କରାଯିବ। ଚାଷୀ ପଞ୍ଜୀକରଣ ପାଇଁ eKYC ବାଧ୍ୟତାମୂଳକ ରହିଛି। ଧାନର ମାନ ଭାରତର ସରକାରଙ୍କ ନିର୍ଦ୍ଧାରିତ ଗୁଣାତ୍ମକ ମାନ ହିସାବରେ ରହିବା ଆବଶ୍ୟକ। ସାଧାରଣ ପ୍ରକାରର ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି ଇନପୁଟ ସହାୟତା ମିଶାଇ 3100 ଟଙ୍କା ରହିଛି। 2024-25 ଖରିଫ ମାର୍କେଟିଂ ଋତୁରେ 73,45,707 ମେଟ୍ରିକ୍ ଟନ୍ ଖରିଫ ଧାନ ଏବଂ ରବିରେ 19,18,528 ମେଟ୍ରିକ୍ ଟନ୍ ଧାନ ସଂଗୃହୀତ ହୋଇଥିଲା ଏବଂ ସେହି ଅନୁପାତରେ ଯେତେ ପରିମାଣର ଚାଉଳ ସଂଗ୍ରହ ହେବା କଥା ସେଥିରୁ 72% ସଂଗ୍ରହ ହୋଇଛି। ଏହା ପ୍ରକ୍ରିୟା ଜାରି ରହିଛି। ଗତ 2023-24 ବର୍ଷରେ 85% ଚାଉଳ ସଂଗ୍ରହ ହୋଇଥିଲା।